ସାଙ୍ଗମାନେ, କୌଣସି କାରଣବଶତଃ ଯଦି ଆପଣ ବି ହ୍ୱାଟ୍ସଅପ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆଉ ହ୍ୱାଟ୍ସଅପ୍ ନମ୍ବର କେମିତି ଚେଞ୍ଜ କରନ୍ତି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ପୁରୁଣା ହ୍ୱାଟ୍ସଅପ୍ର ଡାଟା, ଆକାଉଣ୍ଟ ଇନଫର୍ମେସନ୍ ଆଉ ଯେତେ ସବୁ ସେଟିଂ ଅଛି ତାକୁ ଲସ୍ ନ କରିକି ଆପଣ କେମିତି ହ୍ୱାଟ୍ସଅପ୍ ନମ୍ବର ଚେଞ୍ଜ କରିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ହ୍ୱାଟ୍ସଅପ୍ ନମ୍ବର ଚେଞ୍ଜ କରିବା ପାଇଁ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ହ୍ୱାଟ୍ସଅପ୍କୁ ଓପେନ୍ କରିବେ, ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆକାଉଣ୍ଟରେ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଚେଞ୍ଜ ନମ୍ବର। ସେଇ ଚେଞ୍ଜ ନମ୍ବର ଆପଣ କ୍ଲିକ୍ କରିଦେବେ। ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ସେ ଆପଣଙ୍କୁ କହୁଛି, ଯଦି ହ୍ୱାଟ୍ସଅପ୍ ନମ୍ବର ଚେଞ୍ଜ କରିବେ ତାହେଲେ ପୁରୁଣା ହ୍ୱାଟ୍ସଅପ୍ର ଆକାଉଣ୍ଟ ଇନଫର୍ମେସନ୍, ଯେତେ ସବୁ ଗ୍ରୁପ୍ସ ଅଛି ଆଉ ଯାହା ବି ସେଟିଂ ଅଛି, ସବୁକିଛି ନୂଆ ନମ୍ବରକୁ ମାଇଗ୍ରେଟ୍ ହେଇଯିବ। ତା ତଳେ ସିଏ କହୁଛି, ପ୍ରୋସିଡ଼୍ କରିବା ପୂର୍ବରୁ ଦୟାକରିକି ଆପଣ କନଫର୍ମ କରନ୍ତୁ କି ଆପଣଙ୍କ ନୂଆ ନମ୍ବରରେ SMS ଆଉ କଲ୍ ରିସିଭ୍ ହେଇପାରୁଛି କି ନାହିଁ। ତା ତଳେ ସିଏ କହୁଛି, ଯଦି ଆପଣଙ୍କର ଫୋନ୍ ବି ନୂଆ ଅଛି ଆଉ ନମ୍ବର ବି ନୂଆ ଅଛି, ତାହେଲେ ପ୍ରଥମେ ଆପଣଙ୍କର ପୁରୁଣା ମୋବାଇଲର ହ୍ୱାଟ୍ସଆପ୍ରେ ନମ୍ବରଟାକୁ ଚେଞ୍ଜ କରନ୍ତୁ, ତାପରେ ନୂଆ ମୋବାଇଲରେ ଥିବା ହ୍ୱାଟ୍ସଆପ୍ରେ ଆପଣଙ୍କ ନୂଆ ନମ୍ବର ଏଣ୍ଟର କରନ୍ତୁ। ତାପରେ କ'ଣ କରିବେ? ତାପରେ ତଳେ ଦେଖନ୍ତୁ ନେକ୍ସଟ ଲେଖା ହେଇଛି, ସେଇ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଉପରେ ସିଏ କହୁଛି, "Enter your old phone number with country code." ଆପଣଙ୍କର ପୁରୁଣା ନମ୍ବରକୁ ଏଠି ଆପଣ ଏଣ୍ଟର କରିବେ। କଣ୍ଟ୍ରି କୋଡ଼୍ ତ ଆଗରୁ ଦିଆହେଇଛି, ଆପଣଙ୍କୁ ପୁରୁଣା ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ତା ତଳେ ଦେଖନ୍ତୁ, "Enter your new phone number with country code" କହୁଛି। କଣ୍ଟ୍ରି କୋଡ଼୍ ସହିତ ଆପଣଙ୍କ ନୂଆ ନମ୍ବର, ଯେଉଁ ନୂଆ ନମ୍ବରକୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେହି ନୂଆ ନମ୍ବରକୁ ଆପଣ ଏଠି ଏଣ୍ଟର କରିବେ। ତାପରେ ଆଉ ଥରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ନୋଟିଫାଏ କଣ୍ଟାକ୍ଟସ୍। ଆପଣ ଯଦି ୟାକୁ ଅନ୍ କରିବେ, ଦେଖନ୍ତୁ ତିନିଟା ଅପସନ୍ ଆପଣଙ୍କୁ ମିଳୁଛି: all contacts, contacts I have chats with, ତାପରେ କଷ୍ଟମ୍ ଦିଆହେଇଛି। ଏଠି ଆପଣ ମ୍ୟାନେଜ୍ କରିପାରିବେ କି ଆପଣଙ୍କ ନମ୍ବରକୁ ଆପଣ ଚେଞ୍ଜ କରୁଛନ୍ତି ଆଉ କାହାକୁ ଆପଣ ନୋଟିଫାଏ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ନମ୍ବର ଆପଣ ଚେଞ୍ଜ କଲେ ବୋଲି। ଯଦି ଅଲ୍ କଣ୍ଟାକ୍ଟସରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଯେତେ ସବୁ କଣ୍ଟାକ୍ଟସ୍ ଥିବ, ସବୁ କଣ୍ଟାକ୍ଟସକୁ ନୋଟିଫିକେସନ୍ ପଳାଇଯିବ ଆପଣ ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ କଲେ ବୋଲି। ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଲ୍ କଣ୍ଟାକ୍ଟସ୍ ବି ସିଲେକ୍ଟ କରିପାରିବେ, contacts I have chats with, ଯାହା ସହିତ ଆପଣ ଯେଉଁ ଆକାଉଣ୍ଟ ସହିତ ଆପଣ ଚାଟ୍ କରିଥିବେ। ତାପରେ ତଳେ ଦେଖନ୍ତୁ କଷ୍ଟମ୍। କଷ୍ଟମ୍ରେ କ୍ଲିକ୍ କରିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ତାପରେ କ'ଣ କରିବେ ନା, ତାପରେ ଏଠି ତଳେ ଦେଖନ୍ତୁ ଡନ୍ ଲେଖା ହେଇଛି, ସେଇ ଡନ୍ରେ ଆପଣ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଏବେ ଆପଣଙ୍କ ନୂଆ ନମ୍ବରରେ ଗୋଟେ ମେସେଜ୍ ଯିବ। ସେଇ ମେସେଜରେ 6 ଡିଜିଟ୍ର ଗୋଟେ କୋଡ଼୍ ଥିବ। ସେହି 6 ଡିଜିଟ୍କୁ ଆପଣ ଏଠି ଏଣ୍ଟର କରିବେ। ଏବେ ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ଏବେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ ହେଇଗଲା, କିନ୍ତୁ ପୁରୁଣା ହ୍ୱାଟ୍ସଆପ୍ରେ ଯାହା ସବୁ ଆକାଉଣ୍ଟ ଇନଫର୍ମେସନ୍ ଥିଲା, ଯେତେ ସବୁ ଗ୍ରୁପ୍ସ ଥିଲେ, ଯେତେ ସବୁ ଡାଟା ଅଛି, ଯେତେ ସବୁ ସେଟିଂ ଅଛି, ସବୁ କିଛି ଆପଣଙ୍କ ନୂଆ ନମ୍ବରକୁ ମାଇଗ୍ରେଟ୍ ହେଇଗଲା। କେବଳ ଫୋନ୍ ନମ୍ବର ଆପଣଙ୍କର ଚେଞ୍ଜ ହେଲା। ତ ସାଙ୍ଗମାନେ, ଯଦି ଫୋନ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଚେଞ୍ଜ କରିବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।